ଇଏ ଆତ୍ମହତ୍ୟାର ଘଟଣା ଥିଲା। ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିଲେ, ଏକଥା ନିଜେ ଗୋଟେ ଭିଡ଼ିଓ କରିକି ଜଣେଇଛନ୍ତି ସମସ୍ତଙ୍କୁ। ଜଣେଇଲା ପରେ ହିଁ ଆତ୍ମହତ୍ୟା ଭଳିଆ ଗୋଟେ ପନ୍ଥା ବାଛି ନେଇଥିଲେ ସାମ୍ବାଦିକା ମଧୁମିତା ପରିଡ଼ା। ଏବଂ ଇଏ ଘଟଣାରେ ବର୍ତ୍ତମାନର ଯାହା ବଡ଼ ଖବର, ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି ଧଉଳି ପୋଲିସ। ମୃତ ମଧୁମିତାଙ୍କର ସ୍ୱାମୀଙ୍କୁ ଶ୍ରୀଧର ଜେନା ତାଙ୍କର ଯାହାର ନାଁ, ତାଙ୍କୁ ପଚରାଉଚରା କରୁଥିଲା ଏବଂ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ଏବଂ ଏକା ପରେ ସ୍ୱାମୀଙ୍କୁ ଅଟକ ରଖାଇକି ପଚରାଉଚରା କରିଲା ପରେ ବର୍ତ୍ତମାନର ଯାହା ତାଜା ଖବର ଆସୁଛି, ତେବେ ତାଙ୍କୁ ଗିରଫ କରାଯାଇଛି ଏବଂ ଧଉଳି ପୋଲିସ ଇଏ ତାଙ୍କୁ ଗିରଫ କରିଛି। କାରଣ ଧଉଳି ପୋଲିସରେ ହିଁ ସେ ଥାନାକୁ ଯାଇକି ସେମାନଙ୍କ ଭିତରେ ମୀମାଂସା ମଧ୍ୟ ହେଇଥିଲା, କଥାବାର୍ତ୍ତା ମଧ୍ୟ କରିଥିଲେ। ପ୍ରଥମ ଆଟେମ୍ପ୍ଟ ନେଲା ପରେ ଫିନାଇଲ୍ ପିଆଇ ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଆତ୍ମହତ୍ୟାର ଗୋଟେ ଆଟେମ୍ପ୍ଟ ନେଇଥିଲେ ମଧୁମିତା ଏବଂ ଧଉଳି ଥାନା ପୋଲିସରେ ତାଙ୍କର ବୁଝାସୁଝା ମଧ୍ୟ ହେଇଥିଲା ଏବଂ ପୁଣି ଥରେ ଗୋଟିଏ ଦିନ ଯାଇନି ପୁଣି ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ନିରଦ ପଟ୍ଟନାୟକ ଅଛନ୍ତି ମୋର ବରିଷ୍ଠ ସହଯୋଗୀ, ନିରଦଙ୍କ ପାଖକୁ ଯିବା। ନିରଦ, ଅଟକ ରଖିକି ପଚରାଉଚରା କରୁଥିଲା ଏବଂ ସ୍ୱାମୀ ଶ୍ରୀଧର ଜେନା ତାଙ୍କର, ସେ କିନ୍ତୁ କହୁଥିଲେ କିଛି ନୁହେଁ, ମୋର କିଛି ଦୋଷ ନାହିଁ, ଆମେ କଥାବାର୍ତ୍ତା ବୁଝାସୁଝା କରିଥିଲୁ। କିନ୍ତୁ କ'ଣ ଏମିତି ହେଲା, ପୋଲିସ କ'ଣ ପାଇଲା ଯାହାଦ୍ୱାରା ତାଙ୍କୁ ଗିରଫ କରିଛି?
ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବରେ ପୋଲିସ ହାତରେ କିଛି ଏଭଳି ଲାଗିଛି ଯୋଉ ଯାହା ଫଳରେ ପୋଲିସ ତାକୁ ଗିରଫ କରିଛି ଏବଂ ଗିରଫ କରିବା ବିଷୟରେ ବର୍ତ୍ତମାନ ଆଉ କିଛି ସମୟ ପରେ ଦେବେ, ଯୋଉ ନିଶ୍ଚିତ ଭାବରେ ଦେବେ, ନିଶ୍ଚିତ ଭାବରେ ସେ ସମ୍ପର୍କରେ ସୂଚନା ଦେବେ। ତେଣୁ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ପୋଲିସ କିଛି ପାଇଛି, କାରଣ 2ଟା ବେଳେ ଯେତେବେଳେ ଡିସିପି ଡାକିଛନ୍ତି ପ୍ରେସ ମିଟ୍ କରିବା ପାଇଁ ଏବଂ ଧଉଳି ଥାନା ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିସାରିଲାଣି ନେଇକି। ତେଣୁ ଆଶା କରାଯାଉଛି ଯେ ତାଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଏଭଳି କିଛି ତଥ୍ୟ ପାଇଛି, ଯାହାଫଳରେ ତାକୁ ଗିରଫ କରାଯାଇଛି ଏବଂ ତାଙ୍କ ଭଉଣୀ ଯୋଉ ଅଭିଯୋଗ କରିଥିଲେ, ସେ ଭଉଣୀଙ୍କ ଅଭିଯୋଗକୁ ଆଧାର କରି ଏ ଗିରଫଦାରୀ ହେଇଛି ବୋଲି ଯାହା ସୂଚନା ମିଳୁଛି।
ବିଲକୁଲ ନିରଦ, ବହୁତ କଥା ଆମେ ତାଙ୍କର ଶୁଣୁଥିଲୁ, ବିଭିନ୍ନ ଯେମିତି ଭାବରେ ତାଙ୍କ ବାପା ଯେଉଁ କଥା କହୁଛନ୍ତି, ତାଙ୍କ ଭାଇଙ୍କ କଥା ମଧ୍ୟ କୁହାଯାଉଛି ଏବଂ ତାଙ୍କ ସ୍ୱାମୀଙ୍କ କଥା ମଧ୍ୟ କୁହାଯାଉଥିଲା, ଅନେକ କଥା ଆସୁଛି।
ବାପାଙ୍କ ବାଇକ୍।
କିନ୍ତୁ ମଧୁମିତା ତାଙ୍କର ଭିଡିଓରେ ଯେଉଁ କାରଣ ଦେଇଛନ୍ତି, ଅନେକ ଗୁଡ଼ିଏ ଝିଅଙ୍କ ସହିତ ତାଙ୍କର ହଜବେଣ୍ଡଙ୍କର ଥିଲା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲା ଏବଂ ଏ କଥାକୁ ନେଇକି ସେ ଟିକେ ବହୁତ ଅଧିକ ଡିଷ୍ଟର୍ବ ଥିଲେ। ତେଣୁ 2ଟା ବେଳକୁ କହିବେ ପୋଲିସ, କିନ୍ତୁ ଏ ସମ୍ପର୍କରେ ଆଉ କିଛି ତାଙ୍କ ଘର ପରିବାର ପକ୍ଷରୁ କିଛି ଆସୁଛି କି କଥା?
ଦେଖନ୍ତୁ, ତାଙ୍କ ମା ଯାହା କହୁଛନ୍ତି ଯେ ପୁଅ ଆସିକି ଯେତେବେଳେ 5 ବର୍ଷ କାଳ ଝିଅ ସହିତ ମିଶିଥିଲା, ସେତେବେଳେ ସମ୍ପର୍କ ଠିକ ରଖିଥିଲା ଏବଂ ଯାହା କୁହାଯାଉଛି ଯେ ଯୋଉ ମା ତାଙ୍କର ଯେତିକି ସୂଚନା ଦେଇଛନ୍ତି ଯେ ପୁଅ ନିଶ୍ଚିତ ଭାବରେ ଝିଅକୁ ଏଭଳି କିଛି ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଯାହାଫଳରେ ଗତ।
ବିଲକୁଲ ନିରଦ, ବହୁତ ବହୁତ ଧନ୍ୟବାଦ। ଏବଂ 5 ବର୍ଷର ସମ୍ପର୍କ ଭିତରେ ଅନେକ କଥା ଜାଣିନଥିଲେ, ତାଙ୍କର ପୂର୍ବ ଡିଭୋର୍ସ କଥା ଜାଣିନଥିଲେ, ଏକଥା ମଧ୍ୟ ତାଙ୍କ ପରିବାର ଲୋକ କହୁଛନ୍ତି। ଅନେକ ଗୁଡ଼ିଏ କଥା ଆସୁଛି, 2ଟା ବେଳକୁ ଅପେକ୍ଷା ରହିବ, ପୋଲିସ ଏ ସମ୍ପର୍କରେ କ'ଣ କହୁଛି ଏ ସମ୍ପର୍କରେ ଜଣାପଡ଼ିବ।